Hello, good evening, everyone. Welcome to my English classes. Today class we are going to read on examination to writer Winston Churchill. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛ ୟୁନିଟ୍ ୱାନ୍ର ଫାର୍ଷ୍ଟ ପାରାଗ୍ରାଫ। ଆଜି ପଢ଼ିବା ସେକେଣ୍ଡ ପାରାଗ୍ରାଫ। ପିଲାମାନେ, ଟିକେ ଆସ, ଆମେ ଡିସ୍କସନ୍ କରିଦେବା। ଫାର୍ଷ୍ଟ ପାରାଗ୍ରାଫ କ'ଣ ପଢ଼ିଥିଲା ଯେ ୱିନଷ୍ଟନ୍ ଚର୍ଚିଲଙ୍କର ଡିସଲାଇକ୍ ସବଜେକ୍ଟ ଥିଲା Latin and mathematics, like the subject ଥିଲା history, poetry, writing essay. So ରାଇଟରଙ୍କୁ exam ଭଲ ଲାଗୁନଥିଲା। ତେଣୁ ଆଜି ଆମେ ପଢ଼ିବା ସେକେଣ୍ଡ ପାରାଗ୍ରାଫ। ପିଲାମାନେ, this was special true of my entrance examination to Harrow. He has gone to join to Harrow. He had given a entrance exam. ତେଣୁ ହାରୋରେ ଆଡ଼ମିସନ୍ କରିବାକୁ ହେଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ହିଁ ପଡ଼ିବ। ଯେଉଁ ପିଲା ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିବେ, ସେଇ ପିଲା ହାରୋରେ ଆଡ଼ମିସନ୍ କରିପାରିବେ। ତେଣୁ ଏହା ଥିଲା ସବୁ ସ୍କୁଲ ତୁଳନାରେ, ସବୁ ସ୍କୁଲ କମ୍ପେୟାର ହେଲେ ହାରୋରେ ଥିଲା ଗୋଟିଏ ସ୍ପେଶିଆଲ ଟ୍ରୁ ଥିଲା। ଦି ହେଡ଼ମାଷ୍ଟର ଡକ୍ଟର ୱେଲ୍ଡନ୍, ସେତେବେଳେ ସେଇ ସମୟରେ ଡକ୍ଟର ହେଡ଼ମାଷ୍ଟର ଥିଲେ ଡକ୍ଟର ୱେଲ୍ଡନ୍, however took a broad minded view of Latin prose. ଏବଂ ଏକ୍ଜାମ୍ ଚାଲିଛି, ଚର୍ଚିଲ ଏକ୍ଜାମରେ ବସିଛନ୍ତି ଏବଂ ହେଡ଼ମାଷ୍ଟର କଲେ ତାଙ୍କର ବ୍ରୋଡ ମାଇଣ୍ଡେଡ ମିନ୍ସ ଭ୍ୟୁ ମାନେ ତାଙ୍କର ଖୋଲା ମନ, ତାଙ୍କର ନିର୍ମଳ ମନକୁ ଲକ୍ଷ୍ୟ କଲେ କିଏ? ତାଙ୍କର ସ୍କୁଲ ଥିବା headmaster. He showed discernment in judging my general ability. ଏବଂ ତାଙ୍କ ଭିତରେ ଥିବା ଦେଖେଇ ସେ ଦେଖିପାରିଲେ। କିଏ? ତାଙ୍କ ହେଡ଼ମାଷ୍ଟର ଦେଖିପାରିଲେ। କ'ଣ ଦେଖିପାରିଲେ? According to Churchill, Doctor Weldon was very my Doctor Weld was my teacher. He was headmaster at Harrow. According to the Churchill, Dr. Weldon was my teacher. He was headmaster at Harrow. He is good teacher. କିଏ? ୱେଲ୍ଡନ୍। ତେଣୁ ବିଚାରଧାରା ଏମିତି ଥିଲା, ଡିସର୍ନମେଣ୍ଟ କଲେ ୱିନଷ୍ଟନ୍ ଚର୍ଚିଲଙ୍କର ଜେନେରାଲ ଆବିଲିଟିକୁ ଲକ୍ଷ୍ୟ କଲେ, ଦେଖିଲେ। କ'ଣ କଲେ ସିଏ? This was the more remarkable, ଏବଂ ଗୁରୁତ୍ୱପୂର୍ଣ୍ଣ କଥା, because I was found unable to answer a single question in the Latin paper. ଏବଂ ଏକ୍ଜାମ ଖାତାରେ ଲାଟିନ୍ ପେପରରେ ସିଙ୍ଗିଲ କୋଶ୍ଚିନ୍ର ଆନ୍ସର ବି ସେ ଦେଇପାରିନାହାନ୍ତି, ଦେବା ପାଇଁ ସିଏ ଅସମର୍ଥ ଅଟନ୍ତି ରାଇଟର। ତେଣୁ impossible the answer. I wrote my name at the top of the page. ଏବଂ ସେଇ ଏକ୍ଜାମ ଖାତାରେ ପେଜର ଅଗ୍ରଭାଗରେ ତାଙ୍କ ନାଁ ଲେଖିଦେଲେ ସେତିକି। I wrote down the number of the question I, ଏବଂ ଖାଲି କୋଶ୍ଚିନ୍ I ଦେଇଦେଇକି ବସିଗଲେ writer. After much reflection, I put a bracket round it thus. ଏବଂ ତା ବ୍ରାକେଟ୍ ଦେଲେ, ତାପରେ ସେ ଆଇ ଲେଖିକି ବ୍ରାକେଟ୍ ଦେଇଦେଲେ। But thereafter I could not think of anything connected with it that was either relevant or true. ଏବଂ କୌଣସି ଆନ୍ସର ବି ଖାତାରେ ଲେଖା ହେଇନାହିଁ ବା ଲେଖି ନଥିଲେ। ଇନସିଡେଣ୍ଟାଲି, ଘଟଣାକ୍ରମେ କ'ଣ ହେଲା? ଘଟଣାକ୍ରମେ there arrived from nowhere in particular a blot and several smudges. ଏବଂ ଆଖିର ଲୁହ ମାନେ blot smudges, blot smudges means ତାଙ୍କ ଆଖିର ଲୁହ ଖାତାରେ ଦାଗ ସୃଷ୍ଟି କଲା। ମିନ୍ସ ସେ ଯେଉଁ ଲେଖିଲେନି, ଖାତାରେ କିଛି ଲେଖିଲେନି, ଏକ୍ଜାମ ଚାଲିଛି, ଅଦର ପିଲା ଲେଖୁଛନ୍ତି ବସିକି, ଟାଇମ୍ ଗଡ଼ି ଚାଲିଛି ଏବଂ ସେ କାନ୍ଦୁଛନ୍ତି ଏବଂ ତାଙ୍କ ଲୁହ ଖାତା ପୁରା ଭେଦିଗଲାଣି, ଖାତା ପୁରା ଭିଜିଗଲାଣି, ଖାତା ପୁରା ଓଦା ହେଇଗଲାଣି ତାଙ୍କ ଲୁହ ପୁରା। କ'ଣ କଲେ?
I gazed for 2 whole hours, 2 ଘଣ୍ଟା ଧରିକି ସେ ପୁରା ଖାତାକୁ ନିରୀକ୍ଷେଇକି ଚାହିଁଲେ। At this sad spectacle means ଦୁଃଖପୂର୍ଣ୍ଣ ଭାବରେ, ଦୁଃଖ ଭରା ହୋଇକି, ପୁରା ମନ ଦୁଃଖରେ ଖାତାକୁ ଚାହିଁକି କାନ୍ଦିଲେ ବସି। କିଏ? Writer. And then merciful ushers collected my piece of foolscap means, merciful means କ'ଣ? ଦୟାଳୁ। ମର୍ସିଫୁଲ, ମର୍ସିଫୁଲ, ଦୟାଳୁ, ସ୍ୟାଡ୍ ଦୁଃଖ, ଏବଂ ଆଉ ସହିପାରିଲେନି ଦୟା ଭାବ ହେଇକି। ଅସର ମିନ୍ସ ଆଟେଣ୍ଡ କରିବା, ଆଟେଣ୍ଡ ଯିଏ ସହାୟକ, ମାନେ ଯିଏ ଏକ୍ଜାମରେ ଏକ୍ଜାମ କରୁଛି, ସେ ସହିପାରିଲେନି ଏବଂ ରାଇଟରଙ୍କ ପାଖରୁ ଏକ୍ଜାମ ଖାତାକୁ ନେଇ ଆସିଲେ। ପିସ୍ ଅଫ୍ ଫୁଲସ୍କେପ୍ ମିନ୍ସ ଲେଖକଙ୍କର ଉତ୍ତର ଖାତା ନେଇ ଆସିଲେ। ୱିଥ୍ ଅଲ୍ ଅଦର, ଏବଂ ଅଦର ପିଲାମାନଙ୍କ ପାଖରୁ ଖାତା ମଧ୍ୟ ନେଇ ଆସିଲେ। Carried it up to the headmaster table, ଏବଂ ନେଇ ଆସିଲା ପରେ ହେଡ଼ମାଷ୍ଟର ଟେବୁଲ ପାଖରେ ନେଇକି ସବୁ ଖାତାକୁ ଡିପୋଜିଟ୍ କଲେ। It was from this slender indication, ଏହା ସେ ଥିଲା ସେଗୁଡ଼ିକ କ'ଣ ରାଇଟରଙ୍କ ପାଖରୁ କ'ଣ ସାମାନ୍ୟ ଗୋଟିଏ ଇଣ୍ଡିକେସନ୍, ସାମାନ୍ୟ ସଂକେତ କ'ଣ ଦେଖିଲେ ହେଡ଼ମାଷ୍ଟର ଯେ of scholarship that Doctor Weldon drew the conclusion that I was worthy to pass into Harrow, ଏବଂ ହାରୋରେ କ୍ୱାଲିଫାଇ କରିଦେଲେ, ହାରୋରେ ଉତ୍ତୀର୍ଣ୍ଣ କରିଦେଲେ, ହାରୋରେ ପାସ୍ କରିଦେଲେ। କିଏ? ହେଡ଼ମାଷ୍ଟର ରାଇଟରଙ୍କୁ। It is very much to his credit, ଏବଂ ରାଇଟର ହେଡ଼ମାଷ୍ଟରକୁ କ'ଣ କହିଲେ? It is very much credit, ତାଙ୍କ ପାଖରେ ସେ ରାଇଟର ଋଣୀ ହେଇ ରହିଲେ ସବୁଦିନ ପାଇଁ। It is showed that he was a man capable of looking beneath the surface of things. ଏଠି ଲାଷ୍ଟ ଲାଇନରେ ଭଲ କଥା ଲେଖା ହେଇଛି, ପିଲାମାନେ ଏଠି ଧ୍ୟାନ ସେ ଶୁଣିବେ। ଲେଖା ହେଇଛି, ଗୋଟିଏ ମଣିଷର ସବୁବେଳେ ହୃଦୟକୁ ଦେଖ, ହାର୍ଟକୁ ଦେଖ, ଭିତରକୁ ଦେଖ, ଭିତରେ କ'ଣ ଅଛି ତାର, ମିନ୍ସ ତାର ଉପରେ ଦେଖ ନା, ମଣିଷର କୌଣସି ଉପର ବାହ୍ୟକୁ ଦେଖ ନା, ଭିତରେ ସେ କ'ଣ ଚାହୁଁଛି ଭିତରକୁ ଦେଖ, ଭିତରକୁ ଭଲ ପାଅ। ତେଣୁ beneath the surface of things, ମାଟି ତଳେ ଥିବା ଜିନିଷ, ମିନ୍ସ ଏଠି ମଣିଷ, ମାନେ ମଣିଷ ହୃଦୟକୁ ଦେଖ, ଗୋଟେ ପିଲାର ହୃଦୟକୁ ଦେଖ, ସେ କ'ଣ ଚାହୁଁଛି, ତାର ନଲେଜ କ'ଣ ଅଛି। ଯଦିଓ ଇଂଲିଶରେ ଡାଉନ୍ ତ ଓଡ଼ିଆ ଭଲ ହେଉଥିବ ନା, ଯଦି ସେ ଫିଜିକ୍ସରେ ଡାଉନ୍ ତ ମ୍ୟାଥ୍ ଭଲ ହେଉଥିବ ନା। ତେଣୁ ଏମିତି ଦେଖ, a man not depend upon paper manifestation, ଗୋଟିଏ ମଣିଷର ଖାଲି କାଗଜ ପେନରେ ଏକ୍ଜାମ ଦେଲେ ଆମେ ଏକ୍ଜାମ କୁହାଯିବନି, ଗୋଟେ ପିଲା ନଲେଜ କୁହାଯିବନି। କାହିଁକିନା he was not manifestation, he was focus manifestation, means ପରିପ୍ରକାଶ କରିବାକୁ ହେଲେ, ଶୋ କରିବାକୁ ହେଲେ ନିଜର ଥିବା ଓନ୍ ନଲେଜ ଦରକାର। କାହିଁକିନା ଯେଉଁ ପିଲା କପି କରି ପାସ୍ କରିବ, ସେ ପିଲା କେଉଁଠି ବି ଜିତି ପାରିବନି, ଯେତେ ବି ଏଣ୍ଟ୍ରାନ୍ସ ଦେଉ। ଯେଉଁ ପିଲା ୱିଦାଉଟ୍ କପିରେ ପାସ୍ କରିଥିବ, ନିଜେ ପଢ଼ିକି ଏକ୍ଜାମ ଦେଇଥିବ, ଯେତେ ବି ସେ ଏଣ୍ଟ୍ରାନ୍ସ ଦେଉ, ସେ କ୍ୱାଲିଫାଇ କରିବ ହିଁ କରିବ। ତେଣୁ କାଗଜ କଲମରେ ଖାଲି ଏକ୍ଜାମ ଦେଲେ, କପି କରି ପାସ୍ କରିବା, କାହାକୁ ଦେଖି ଲେଖିବ, ସେମିତି ହେଲେ ଗୋଟେ ପିଲା କାଗଜ ଲେଖିଛି, 99 ଲେଖିଛି, not possible, ସେ ସବୁ ଜାଗାରେ ଡାଉନ୍ ହେଇଯିବ। କାହିଁକିନା 40% ଯଦି ତମେ ରଖିକି ପାସ୍ କରିବ ୱିଦାଉଟ୍ କପିରେ, ତୁମର ସେତିକିଟି କ୍ରେଡ଼ିଟ୍ ଅଛି, ସେତିକିଟି ଗର୍ବର କଥା କହିପାରିବ ଯେ ୱିଦାଉଟ୍ କପିରେ ମୁଁ 45 ରଖି ପାସ୍ କରିଛି। ଆଉ ତମେ ଯଦି 85 ପାସ୍ କରିବ କପି କରିକି, କିଛି ବି ଲାଭ ନାହିଁ, କିଛି ବି ଲାଭ ନାହିଁ ପିଲାମାନେ। ତାମାନେ I have always had the greatest regard for him. ତାମାନେ ରାଇଟର କହୁଛନ୍ତି ଡକ୍ଟର ୱେଲ୍ଡନକୁ, ତାଙ୍କ ଯିଏ ହେଡ଼ମାଷ୍ଟର ଥିଲେ, ଯେ ତମ ପାଖରେ ମୁଁ ସବୁବେଳେ ପାଇଁ କ'ଣ ହେବି? ସମ୍ମାନ ଜଣେଇବି, ଋଣୀ ହିଁ ରହିଲି, ସମ୍ମାନ ତମ ପାଖରେ ମୁଁ ରହିଲା। କାହିଁକିନା ମୋର I have no knowledge Latin and mathematics. ତେଣୁ ସାମାନ୍ୟ ଇଣ୍ଡିକେସନ୍, ସାମାନ୍ୟ ସଂକେତରୁ ତମେ କ'ଣ ଜାଣିପାରିଲ ମୋର ଜେନେରାଲ ଆବିଲିଟି ଅଛି। ତମେ ମୋତେ ଆଜି ତମର ପାଇଁ, ତମର ଯୋଗୁଁ ମୁଁ ଆଜି କ୍ଲାସରେ ଉତ୍ତୀର୍ଣ୍ଣ ହୋଇଛି ବା ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିଛି ହାରରେ ପଢ଼ିବା ପାଇଁ, କେବଳ ତମର ଯୋଗୁଁ। ସେଥିପାଇଁ ସିଏ ସମ୍ମାନ ଦେଉଛନ୍ତି। I have always had the regard, the greatest regard for him. ତାଙ୍କ ପାଖରୁ ବା ତାଙ୍କୁ ସବୁବେଳେ ପାଇଁ କ'ଣ କହୁଛନ୍ତି? ସମ୍ମାନ ଜଣାଉଛନ୍ତି। କିଏ? ରାଇଟର। କାହାକୁ? ଡକ୍ଟର ୱେଲ୍ଡନକୁ। ତେଣୁ ଆଜିର କ୍ଲାସ୍ ଏତିକି ଥାଉ ପିଲାମାନେ। ଯାହା ବି ତମ ଡାଉଟ୍ ଅଛି, କମେଣ୍ଟ ଯାଇକି କମେଣ୍ଟ କରିବ। ଆଜି ଦୁଇଟା କୋଶ୍ଚିନ୍ ପିଲାମାନେ, What reason does the writer, କେଉଁ କାରଣ ପାଇଁ writer give for his not doing well in the examination, ବା ତାଙ୍କୁ ପରୀକ୍ଷା ଦେବା ପାଇଁ ତାଙ୍କୁ ଭଲ ଲାଗୁନଥିଲା, କେଉଁ କାରଣ ପାଇଁ, କାରଣ କ'ଣ ଥିଲା? Next question, what did the writer write in the answer book for the Latin paper? ତେଣୁ ଦୁଇଟା କୋଶ୍ଚିନ୍ ପିଲାମାନେ ପଚାରିଲି। ତେଣୁ ତମେ, ମୁଁ ଆଶା କରୁଛି ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆନ୍ସର୍ ଲେଖିକି। ଆଉ ଯେଉଁ ଡିଫିକଲ୍ଟ ୱାର୍ଡ଼ ତମେ ବୁଝିପାରୁନା, କମେଣ୍ଟରେ କମେଣ୍ଟ କରିବ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନେକ୍ସଟ ପାରାଗ୍ରାଫ। ମୁଁ ପାରାଗ୍ରାଫ ବାଇ ଭିଡ଼ିଓ ଛାଡ଼ିବି, ୟୁନିଟ୍ ବାଇ ନୁହଁ, କାହିଁକି ନା ଭିଡ଼ିଓଟି ଲଙ୍ଗ୍ କରିବାକୁ ଚାହୁଁନି। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କୁ ତମେ ସବସ୍କ୍ରାଇବ୍, ଲାଇକ୍ କରିବ, ସମସ୍ତେ ବି ସେୟାର କରିବ, ସମସ୍ତେ ବି ସବସ୍କ୍ରାଇବ୍ କରିବ। ରହୁଛି, thank you very much.